ଜଗନ୍ନାଥଙ୍କର ଯେଉଁ 12 ମାସରେ 13 ପର୍ବ ଏବଂ ତାଙ୍କର ଯେଉଁ ବେଶ, ବିଭିନ୍ନ ପ୍ରକାର ନାଗାର୍ଜୁନ ବେଶ, ଶଙ୍ଖଚୂଡ଼ ବେଶ ଆଉ ବିଭିନ୍ନ ବେଶ ବର୍ଣ୍ଣନା କରାଯାଇଛି। ଦେଖିବେ ଆପଣମାନଙ୍କର ଓ ପୁଷ୍ପ ବେଶ, ଏଠି ଗଜ ବେଶ, ପ୍ରକାରର ବେଶ ରହିଛନ୍ତି ଏବଂ ଏଠି ଭଗବାନ ଲକ୍ଷ୍ମୀ ନାରାୟଣ, ଏଠି ଗଜ ବେଶ ହେଇଛି।
ଆଉ ଏଇଟା ଗଜ।
ହଁ, ପଦ୍ମ ବେଶ, ଶଙ୍ଖ ବେଶ, ବିଭିନ୍ନ ପ୍ରକାର ବେଶ ଏଠି ହେଇଛନ୍ତି। ହସ୍ତି ବେଶ ହେଇନିଅନ୍ତି।
ଇଏ ରହିବାର କ'ଣ କାରଣ କ'ଣ?
ଇଏ ହେଲେ ମୂଳ।
ବ୍ରହ୍ମା।
ହଁ, ନାଇଁ, ଭଗବାନ ବିଷ୍ଣୁ ଏବଂ ମହାଲକ୍ଷ୍ମୀ। ଭକ୍ତ ବସିଛନ୍ତି, ନାରଦ ପାଦ ଦେଶରେ ବସିଛନ୍ତି ଏବଂ ବ୍ରହ୍ମା ସ୍ୱୟଂ ମଝିରେ ରହିଲେ ଭଗବାନ
ନାରଦ ଗଜ କଣ? ସେଇଟା କ'ଣ ଗଜ ନୁହଁ? ସବୁଗୁଡ଼ା ତ ହେମିତି ଦିଶୁଛନ୍ତି।
ଆଉ କିନ୍ତୁ ଗଣେଶଙ୍କର ତୋଡ଼ପାଡ଼ ଅଛି ପରା।
ତୋଡ଼ପାଡ଼ ବା ତଳୁ ବସି।
ଲକ୍ଷ୍ମୀଙ୍କର ପାଦ ଦେଖାଯାଏ।
ଦେଖାଯାଏ।
ବିଷ୍ଣୁ।